ଭାରତ ଉପରେ ଆମେରିକା କର ଲଗେଇଲା ବେଳକୁ କିନ୍ତୁ ପାକିସ୍ତାନ ସହିତ ବେପାର କରିବାକୁ ମନ ବଳେଇଛି। ଆଉ ଇଏ ଯୋଉ ପାକିସ୍ତାନ ପ୍ରେମ ବର୍ତ୍ତମାନ ଆମେରିକାର ଉଛୁଳୁଛି, ଇଏ କାହିଁକି, ଇୟାର କାରଣ କ'ଣ, ତାକୁ ବର୍ତ୍ତମାନ ବିଶ୍ଳେଷଣ କରିବା। କାରଣ ପୂର୍ବରୁ ହିଁ ଆମେରିକା ଆଉ ପାକିସ୍ତାନର ସମ୍ପର୍କ ଭଲ ଅଛି। ଆଉ ଏଇ ଯୋଉ ପାକିସ୍ତାନର ଯୋଉ ଭୌଗୋଳିକ ଅବସ୍ଥିତି ରହିଛି, ତାହା ବି ମାନେ କହିପାରିବା ସେଥିରୁ ଆମେରିକା ଖୁବ୍ ଫାଇଦା ନୁହେଁ। କେମିତି ନା ନିକଟରେ ବି ଯୋଉ ଇରାନ ଆଉ ଆମେରିକା ଭିତରେ ଯୋଉ ଯୁଦ୍ଧ ହେଲା, ଇସ୍ରାଏଲ ଯୁଦ୍ଧ, ଯୋଉଥିରେ କି ଆମେରିକା ହସ୍ତଗତ କରିଥିଲା, ସେତେବେଳେ ବି ଯୋଉ B-2 bomber ନେଇକି ଯାଇଥିଲା ଆମେରିକା ଇରାନ ପାଖକୁ, ସେତେବେଳେ ଯୋଜନା ଥିଲା ଯେ ପାକିସ୍ତାନର ଏୟାରବେସ୍ରୁ ଦରକାର ପଡ଼ିଥିଲେ ସେଠୁ ଟେକ୍ ଅଫ୍ କରିଥାନ୍ତା ଆଉ ଇରାନ ଉପରେ ଆକ୍ରମଣ ହେଇଥିଲା, ଯୋଉଥିପାଇଁ କି ହୁଏତ ମୁନିର ବି ଆମେରିକା ଯାଇଥିଲେ ଏବଂ ଲଞ୍ଚ କରିଥିଲେ ତାଙ୍କ ସହିତ। ତେଣୁ ଯୋଉ ଭୌଗୋଳିକ ସ୍ଥିତି ରହିଛି ଏବଂ ଏପରିକି ଆଫଗାନିସ୍ତାନକୁ ବି ଯଦି କାଉଣ୍ଟର କରିବାକୁ ହବ, ତେବେ ସେଥିପାଇଁ ପାକିସ୍ତାନ ଅଛି। ତେଣୁ ଯୋଉ ଭୌଗୋଳିକ ଅବସ୍ଥିତି ରହିଛି, ସେଥିରୁ ସେ ଫାଇଦା ନେବା ପାଇଁ ସବୁବେଳେ ପାକିସ୍ତାନ ସହିତ ଭଲ ରହିବାକୁ ଚାହାନ୍ତି। ଆଉ କାରଣ କ'ଣ ନା ପାକିସ୍ତାନର ବୋଲ କରା ନୀତି, ଅର୍ଥାତ୍ ଆମେରିକା ଯାହା କହେ ପାକିସ୍ତାନ ହଁ ରେ ହଁ ମିଶାଏ। ଅପରେସନ ସିନ୍ଦୁର ଆମେରିକା ବନ୍ଦ କରିଛି ବୋଲି କହିଲେ, ଯେତେବେଳେ ଭାରତ ମନା କରୁଛି, ପାକିସ୍ତାନ କିନ୍ତୁ ଚୁପ୍ ଅଛି, ଅର୍ଥାତ୍ ହଁ ରେ ହଁ ମିଶାଉଛି। ତେଣୁ ଏଇ ଯୋଉ ବୋଲକରା ନୀତି ପାକିସ୍ତାନର ଅଛି, ଇଏ ଆମେରିକାକୁ ବେଶ ସୁହାଇଥାଏ। ତେଣୁ ସେଥିପାଇଁ ବି ଆମେରିକାର ପାକିସ୍ତାନ ପ୍ରେମ ଅଛି। ଆଉ କ'ଣ କାରଣ ଅଛି ନା ଭାରତକୁ ଚେକ୍ ଦେବା ପାଇଁ ପାକିସ୍ତାନ ହେଉଛି ଅସ୍ତ୍ର। ଅର୍ଥାତ୍ ଯଦି ଭାରତ କେବେ କୌଣସି କଥା ଆମେରିକାର ନ ମାନେ, ସେଥିପାଇଁ ସେ ପାକିସ୍ତାନକୁ ଅସ୍ତ୍ର ଭାବରେ ବ୍ୟବହାର କରିବେ। ସେଥିପାଇଁ ବି ସେ ପାକିସ୍ତାନକୁ ନିଜର ପୋଷା ବନେଇକି ରଖୁଛନ୍ତି। ଆଉ କାରଣ କ'ଣ ନା ଆଉ ଗୋଟେ କାରଣ ହେଉଛି ପାକିସ୍ତାନର ତେଲ ଉପରେ ବି ଲେଲୁପ ଦୃଷ୍ଟି ରହିଛି ଆମେରିକାର। କାରଣ ପାକିସ୍ତାନ ଯେହେତୁ ଆର୍ଥିକ ସଙ୍କଟରେ ଜୁଝୁଛି, ତେଣୁ ସିଏ ନିଜେ ତେଲ ଉତ୍ପାଦନ କରିବା, ରିଫାଇନ କରିବା, ଏ ସବୁରେ ସେ ସାମର୍ଥ୍ୟ ନୁହେଁ। ତେଣୁ ଆମେରିକା ସହାୟତା କରିବ ଆଉ ସିଏ ନେବେ।
ପ୍ରଫେସର ବେହେରା, ଆପଣ ଏଥିରେ ଏକମତ ହେବେ କି? କାହିଁକି ଟ୍ରମ୍ପଙ୍କର ପାକ୍ ପ୍ରତି ପ୍ରେମ ରହିଛି? ମୁନିରଙ୍କ ସହିତ ବୈଠକ ଦେଖିଥିଲୁ, ଭାରତକୁ ଚେକ୍ ଦେବାକୁ ପାକିସ୍ତାନକୁ ବର୍ତ୍ତମାନ ଅସ୍ତ୍ର କରୁଛନ୍ତି କି ଡୋନାଲ୍ଡ ଟ୍ରମ୍ପ? ଡୋନାଲ୍ଡ ଟ୍ରମ୍ପଙ୍କର କିଛି ସ୍ୱାର୍ଥ ନଥିଲେ ସେ ଏଭଳି କେବେ କରିବେନି।
ଖାଲି ଭାରତକୁ ନୁହେଁ, ଚୀନ କି ଚେକ୍ ଦେବାକୁ ମଧ୍ୟ ପାକିସ୍ତାନକୁ ବ୍ୟବହାର କରିବାକୁ ଚାହୁଁଛନ୍ତି, ଯୋଉଟା ସମ୍ଭବ ନୁହେଁ। ବର୍ତ୍ତମାନ ପାକିସ୍ତାନ ଫସିଛି ଚୀନ ଆଉ ଆମେରିକା ଭିତରେ ସ୍ୟାଣ୍ଡୱିଚ ହେଇଛି। କାରଣ ଚୀନ ଯେତିକି ପ୍ରବେଶ କରିଛି ପାକିସ୍ତାନ ଭିତରେ, ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ହଉ, ପୋର୍ଟ ହଉ ବା ଅଲଗା ଅର୍ଥନୈତିକ କାର୍ଯ୍ୟକ୍ରମ ହଉ, ଋଣ ହଉ, ଏବଂ ତାଠୁ ଅସ୍ତ୍ରଶସ୍ତ୍ର ପାକିସ୍ତାନ କିଣୁଛି। ଏପଟରେ ଆମେରିକା ଚାହୁଁଛି ଆମେରିକାଠୁ ସେ କିଣୁ, ଗୋଟେ ତୈଳ ବିଶୋଧନାଗାର ସେଠି କରିବ, କ୍ରୁଡ ଅଏଲ ରିଫାଇନାରୀ କରିବ। ଏ ଯୋଉ ଦିବାସ୍ୱପ୍ନ ଦେଖୁଛନ୍ତି ଟ୍ରମ୍ପ ଯେ ଭାରତ ସେଠୁ ହୁଏତ ଭବିଷ୍ୟତରେ ଭାରତକୁ ଏକ୍ସପୋର୍ଟ କରିବ ପାକିସ୍ତାନ, ଏଇଟା ତାଙ୍କର ଦିବାସ୍ୱପ୍ନ। କିନ୍ତୁ ଚାଇନାର ଏତେ ପ୍ରେସର, ପାକିସ୍ତାନ କୁଆଡେ ଯାଇପାରିବନି। ତ ଇସ୍ରାଏଲ ଯଦି ଭବିଷ୍ୟତରେ ଇରାନ ଉପରେ ଆକ୍ରମଣ କରେ, ଏ ବେସଟାକୁ ବ୍ୟବହାର କରିବାକୁ ସେ ଚାହୁଁଛି, ସେଟା ଠିକ କଥା। କିନ୍ତୁ ତା ସହିତ ଆଉ ଗୋଟେ ଦିଟା ବଡ ଫ୍ୟାକ୍ଟର, ଗୋଟେ ହେଲା ତାର ଆର୍ମସ ବିଜନେସ, ଅସ୍ତ୍ରଶସ୍ତ୍ର ବେପାର କରିବ। ଦ୍ୱିତୀୟ କଥା ହେଲା ଚାଇନାକୁ ଚେକ୍ ଦେବ। କିନ୍ତୁ ଚାଇନା ଏତେ ଭିତରକୁ ପ୍ରବେଶ କରିଛି, ପାକିସ୍ତାନ ନା ତାକୁ ଛାଡି ପାରିବ ନା ଇଆଡେ ଆମେରିକାକୁ ଧରିପାରିବ। ଦ୍ୱିତୀୟ କଥା ଭାରତର ପୋଜିସନ। ଭାରତ ଯେତିକି ଷ୍ଟ୍ରଙ୍ଗ ଇକୋନୋମି ଏବଂ ଯେତିକି ବଡ ବଜାର ଅଛି, ଏବଂ ଯୋଉଟା ପ୍ରଧାନମନ୍ତ୍ରୀ ମୋଦି ଯାଇଥିଲେ କାରିବିଆନ କଣ୍ଟ୍ରିଜ, ଲାଟିନ ଆମେରିକାର ଆଫ୍ରିକାନ କଣ୍ଟ୍ରିଜ, ଏଠି ଆମେ ବିକଳ୍ପ ବଜାର ଖୋଜୁଛୁ, ବିକଳ୍ପ ବିଜନେସ ଖୋଜୁଛୁ, ଆମେରିକା ଉପରେ ନିର୍ଭରଶୀଳ ହବୁନି। ଯଦି 25% ଟ୍ୟାକ୍ସ।
ଗୋଟେ କଥା ପ୍ରଫେସର ବେହେରା, ଟାରିଫକୁ ନେଇକି ଏକାଧିକ ଥର ଉଭୟ ପକ୍ଷ ମଧ୍ୟରେ ବାରମ୍ବାର ଆଲୋଚନା ହୋଇଛି। ଦୁଇ ପକ୍ଷ ମଧ୍ୟରେ ସବୁଠାରୁ ବଡ଼ ବିବାଦ କାରଣ ରହିଛି କି କୃଷି କି, ଯେଉଁଠାରେ ଭାରତ ତାର କୃଷି ଏବଂ ଫାର୍ମ କ୍ଷେତ୍ରକୁ ଆମେରିକା ପାଇଁ ଖୋଲିବାକୁ ଅନିଚ୍ଛୁକ ଥିଲା, ଯାହା ଆମେରିକାର ଶୁଳ୍କ ବୃଦ୍ଧିର ଗୋଟେ ବଡ଼ ରିଜିନ୍ ବୋଲି କୁହାଯାଇପାରିବ କି?
ନିଶ୍ଚୟ, ସେଇଟା ହଉଛି ମେନ୍ ବଟଲନେକ୍ ଆମର ଭାରତ ଆମେରିକା ବାଣିଜ୍ୟିକ ଚୁକ୍ତି ମଧ୍ୟରେ। ଆମେ ଯଦି ଆମେରିକାର ଦୁଗ୍ଧଜାତ ଦ୍ରବ୍ୟ ଏବଂ କୃଷିଜାତ ଦ୍ରବ୍ୟକୁ ଛାଡ଼ିଦବା, ଆମ ଚାଷୀ ଏଠି ଭାସିଯିବେ। ତେଣୁ ଭାରତର ପ୍ରାଥମିକ ଦାୟିତ୍ୱ ହଉଛି ନିଜ ଚାଷୀମାନଙ୍କୁ, ଦୁଗ୍ଧ ଚାଷୀମାନଙ୍କୁ ସୁରକ୍ଷା ଦେବା। ଆମେ ଆମେରିକାର ଚକୋଲେଟ, ଆମେରିକାର ଡାଇରୀ ପ୍ରଡକ୍ଟଟାକୁ କମ ରେଟରେ ଭାରତ ବଜାରରେ ଛାଡି ପାରିବା ନାହିଁ। ଆମେରିକାର କୃଷିଜାତ ଦ୍ରବ୍ୟ, କାରଣ ଆମେରିକା ଭାରତର ଶୁଖୁଆ ଚିଙ୍ଗୁଡିକି ଛାଡୁନାହିଁ, ଭାରତର ଅଲଗା ଜିନିଷ ଯୋଉଟା ଟିକସ ବସଉଛି ବିଭିନ୍ନ ଆଳରେ, ଆମେ କେମିତି ଛାଡିବୁ? ଆମେ ହାର୍ଲେ ଡାଭିଡସନ ମୋଟରସାଇକେଲ ଛାଡ଼ିଦେଲେ ଆମର ହିରୋ ହୋଣ୍ଡାର କର୍ମଚାରୀ ମାନେ ଚାକିରି ପାଇବେନି, ଛଟେଇ ହେଇଯିବେ।
ପାକ୍ର ଭୌଗୋଳିକ ଅବସ୍ଥିତିରୁ ଫାଇଦା ନେବାକୁ ପ୍ରଫେସର ଶତପଥୀ, ଡୋନାଲ୍ଡ ଟ୍ରମ୍ପ ବଡ଼ ବଡ଼ ଷ୍ଟ୍ରାଟେଜି କରୁଛନ୍ତି କି? ପାକିସ୍ତାନର ବୋଲକରା ନୀତି ଆମେ ଜାଣିଛେ, ଭାରତକୁ ଚେକ୍ ଦେବାକୁ, ମାତ ଦେବାକୁ ଇଏ ଗୋଟେ ଷ୍ଟ୍ରାଟେଜି କରୁଛନ୍ତି କି ଟ୍ରମ୍ପ?